କୋଶଲ ସେନାରୁ ଆସିଥିଲୁ। ଆମେ ଗଲା ଥର ବି ଲିଖିତ ହିସାବରେ କଲେକ୍ଟର ଅଫିସରେ ଦିଆହେଇଥିଲା ଯେ ଆମର ଭେଡ଼େନ ବ୍ଲକରେ କୌଣସି ହିସାବରେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଭେଡ଼େନ ବ୍ଲକରେ ଆମେ ଅପେରା, ଟିକେଟ୍ ଅପେରା ଆମେ ନା କରିବୁ, ଜିନିଷ ନା ଥାଇ ଆର୍ ନା କରୁ ବୋଲି କେବେ ଆମେ ଗଲା ଥର ବି ଲିଖିତ ହିସାବରେ ଦେଇଦେଲୁ। ଆଉ ଏଥର ବି ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଏଇ ଜିନିଷଟା ଆପଣଙ୍କ ଇନୁ ଇଆଡ଼କେ ଟିକେ ନା କରବା, ଆପଣ ଟିକେ ଏଇଟା କରିବେ।
2005ରୁ ବନ୍ଦ ଥିଲା।
ଅପେରା କରୁନ୍, ଆମର ମନା ନାଇନ। ହେଲା।
ଟିକେଟ ଅପେରା ହେବା
ଟିକେଟ୍ ଅପେରା ପୁରା ଏଇଟା ହଉଛି, ବନ୍ଦ ହଉଛି।
ଟିକେଟ ଅପେରା, ଘୁଘୁରୁ ପଟି ସବୁ ହେବାର୍ ଲାଗି ବୋଲିକି ମଦ ବ୍ୟବସାୟ ବି ବଢୁଛି, ଚୋରି ହାରି ସବୁ ବହୁତ କିଛି।
ଗଲା ଥର ବି ଦେଇଦେଲୁ, 2 ବରଷ ହେଲା, 21 3 ନମ୍ବର ବରଷ ଦଉଛୁ ଆମେ ଲିଖିତ ହିସାବରେ। କେନ୍ସି ହିସାବରେ ଆମ କଥା ଭିତରେ ବାକି ହେଲା। ଏଥର ଯଦି ବି ସାର୍ ସେ ଜିନିଷ ଅବହେଳା ହେଲା ବେଲେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ଅବହେଳା ନା ହେବାର କଥା। ଯଦି ବି ହେଲା ବେଲେ ଯେନ୍ଟା ବି ଅସୁବିଧା ହେବା ସେଟା ମାନେ ପ୍ରଶାସନ ଦାୟୀ ହେବା।
ଗଲା ବର୍ଷ ଆଜ୍ଞା, ଗଲା ବର୍ଷ ଭେଡ଼େନ ବ୍ଲକରେ ହେଇଥିଲା, ଯେନ୍ଟାକି ଆମେ କଲେକ୍ଟର, ଏସପି ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କହିଲେ ଯେ ପରମିସନ ନାହିଁ ବୋଲି।
ଆମେ ଇହାଦେ ୱାର୍ଣ୍ଣିଂ ଦେଇକି ଯାଉଛୁ।
କିନ୍ତୁ ପରମିସନ ନାଇଁ ହେଇକରି ପୋଲିସ ପ୍ରଶାସନ ଯାଇକରି ସେନ
ଆପଣ ଯୋଉ କହିଲେ କି ପରମିଶନ ନାହିଁ, ସେଟା ଯେତେବେଳେ ହଉଥିଲା ସେଇ ଟାଇମରେ କମ୍ପ୍ଲେନ କରୁଥିଲେ?
ପୁରା ଏସପି ଅଫିସ ଘେରାଉ ବି ହେଇଥିଲା। ଗଲା ବର୍ଷ ଏସପି ଅଫିସ ବି ଘେରାଉ ହେଇଥିଲା, କିନ୍ତୁ କିଏ ନାଇଁ ଶୁଣିଲେ। ଆମର ନାଁରେ ମିଛ କେସ୍ ଦେଇକରି ଆମକୁ ଭିତରକେ ଫସେଇ ଦିଆଗଲା। କିନ୍ତୁ କଲେକ୍ଟର, ଏସପି ସମସ୍ତଙ୍କର ହାତ ଥାଇପାରେ, ମତେ ଯାହା ଲାଗ୍ସି।
ସମସ୍ତଙ୍କର ହାତ।
ସମସ୍ତଙ୍କର ହାତ ଥାଇପାରେ ସାର୍, ନହେଲେ କାମ କେବେ ସକ୍ସେସ୍ ନାଇଁ। ଆପଣଙ୍କର ହାତ ଥିବା ପରେ ସେ ଜାଗାରେ ସକ୍ସେସ୍ ସକ୍ସେସ୍ ନାଇଁ।
ଆମେ କଲେକ୍ଟର, ଏସପି ସବୁ ମିଛ କହୁଛନ୍ତି, ଆପଣ ଆମେ ସତ କହୁଛନ୍ତି।
ନାଇଁ, ସତ ନାଇଁ କହବାର୍ ସାର୍, ଆମେ ଲିଖିତ ହିସାବରେ କହୁଛୁ, ଜିନିଷଟା କେବେ ନାଇଁ ହଉତି, 2 ବର୍ଷ ଭିତରେ କେବେ ହେବା ସାର୍? ଆମର ତ ଆଗରୁ ଦୀର୍ଘ ବରଷ ଆମେ ନାଇଁ ହଉତି।
ଗଲା ବର୍ଷ କେସ୍କେ ତାର ତଦନ୍ତ ଆଉ ଥରେ କରତେ ଗଲେ ଆଉ ଭଲ ହେତା। ଯେହେତୁ ଗଲା ବର୍ଷ ଘଟଣା ଘଟି ସାରିଛି, ସେଥିର୍ଲାଗି ଆପଣଙ୍କୁ ଆଗରୁ ଜଣେଇ ଦଉଛି ଯେ ଏଇ ଘଟଣା ନାଇଁ ଘଟୁ।
ମାନେ ଆମେ ଆପଣଙ୍କୁ ବିନା କୌଣସି କାରଣ ହଇରାଣ କରୁଛୁ, ସେଟା ଆପଣ କହୁଛନ୍ତି?
ନାଇଁ।
ସେ ଟାଇମ୍ରେ ହେଇଥିଲା ସାର୍।
ସେ ଟାଇମ୍ରେ ହେଇଥିଲା।
ଆମର ରିକ୍ୱେଷ୍ଟ କିଛି ନା ଶୁଣା ଯାଇଥିଲା।
ହଉ, ଠିକ୍ ଅଛି।
ନାଇଁ, ଆପଣ ଟିକେ ଦେଖିବେ ସାର୍, ଯେନ୍ତା ନା ହେବା, ଯଦି କାଣା ଅସୁବିଧା ହେଲା ସେଟା ପ୍ରଶାସନ ଦାୟୀ ହେବେ ସାର୍।
ଆମେ ଦାୟୀ?
ହଁ ସାର୍, ଆପଣ ଦାୟୀ ହେବେ ଯଦି କିଛି ଅସୁବିଧା ହେଲା। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିକି 3 ବରଷ ଆମେ କଲୁ, କେନ୍ସି ପଦକ୍ଷେପ ଆମେ ଦେଇ ଆସୁଛୁ, ଇନୁ ଏଣିକି ଟିକେ ଅସୁବିଧା ହେବା ତ ଆପଣ ସେଟା ଦାୟୀ, ପ୍ରଶାସନ ଦାୟୀ ହେବେ।
ଯେନ୍ ଦିନ ଦେଖୁନ୍, କେନ୍ଥି ଲାଗି ବନ୍ଦ ଥିଲା? ଆଗରୁ କଲେକ୍ଟର ତ ବନ୍ଦ।
ନା ଦେଖୁନ୍ ସାର୍, ଦେଖୁନ୍, ଆମର କଥା ଲାଗୁ ନା ହେଲା।
ନାଇଁ, ଆଗରୁ ବନ୍ଦ ଥିଲା ସାର୍। 2005, 2005ରୁ ବନ୍ଦ ଥିଲା।
କେସ୍ ଟିକେ ଦେଖିବା ତ, କେସ୍ଟା ଚାଲିଛି ନା, ସେଟା ଟିକେ ଦେଖିବା ତାହେଲେ କ'ଣ ହେଲା।
2005ରୁ ବନ୍ଦ ଥିଲା।
ତାର ଇନକ୍ୱାରି ଟିକେ ଆଉ ଭଲସେ କର।
ପରମିଶନ ମାନେ ଦେଇ ବସୁଛନ୍।
ମୁଁ ଭାବୁଛି ତାର ଇନକ୍ୱାରିଟା ଠିକ୍ ସେ ହେଇନି, ଟିକେ ଆଉ ଭଲସେ କର ଇନକ୍ୱାରି। କେସ୍ ଯୋଉ ଆଗେ ଆମ ଏଗେନଷ୍ଟରେ ହେଇଛି ନା, ଟିକେ ଭଲସେ ତାର ଇନକ୍ୱାରିଟା କର। ଆଉ
ପରମିଶନ ଯଦି ଥିବା ନା।
ନେକ୍ସଟ।
ଠିକ୍ ଅଛି, ଆଉଛୁ ସାର୍।
ଠିକ୍ ଅଛି।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।